ଆସିଲା ଦୁଃଖ ଖବର, ଆଉ ଦେଖିବାକୁ ପାଇବେନି ଆମୀରଙ୍କ ସିନେମା। ଆଉ ଆଗକୁ ସିନେମା କରିବେନି ଆମୀର। ସିନେମାରେ ସରି ସରି ଆସୁଛି ଖାନଙ୍କ ଯୁଗ। 90 ଦଶକରେ ସିନେମା ପରଦାର ସବୁଠୁ ବଡ଼ ଆକର୍ଷଣ ପାଲଟିଥିବା ତିନି ଖାନ ଶାହରୁଖ ଖାନ, ଆମୀର ଖାନ ଏବଂ ସଲମାନ ଖାନଙ୍କର ଏବେ ଧୀରେ ଧୀରେ ଚାହିଦା କମିବାକୁ ବସିଲାଣି। ଏହାରି ଭିତରେ ଏବେ ବଡ଼ ହିଣ୍ଟ ଦେଇଛନ୍ତି ଆମୀର। ଅଭିନେତା ଆମୀର ଖାନ ତାଙ୍କ ଶେଷ ଫିଲ୍ମ ପ୍ରୋଜେକ୍ଟ ବିଷୟରେ ସଂକେତ ଦେଇଛନ୍ତି, ଯାହା ଏକ ମହାକାବ୍ୟ ସିନେମାଟିକ୍ ଦୃଶ୍ୟ ହୋଇପାରେ। 60 ବର୍ଷୀୟ ଆମୀର ଦୀର୍ଘ ସମୟ ଧରି ମହାଭାରତ ନିର୍ମାଣ କରିବାର ତାଙ୍କର ଇଚ୍ଛା ବିଷୟରେ କହି କିଛି ଏମିତି ସଂକେତ ଦେଇଛନ୍ତି। ଆଉ ଏହି ମହାକାବ୍ୟ ନାଟକ ତାଙ୍କର ଶେଷ ସିନେମା ହୋଇପାରେ। ସୁପରଷ୍ଟାର ରାଜ ସମାନିଙ୍କ ସହିତ ଏକ ପୋଡକାଷ୍ଟରେ ମହାଭାରତର ମହାନତା ଏବଂ ଭାବପ୍ରବଣ ପ୍ରତିଧ୍ୱନି ବିଷୟରେ ପ୍ରଶଂସା ପରଦାରେ ମହାକାବ୍ୟ ସୃଷ୍ଟି କରିବାର ପରିମାଣ ବିଷୟରେ କହିବା ସମୟରେ ସେ କହିଥିଲେ, ଏହା ସ୍ତରୀଭୂତ, ଏଥିରେ ଭାବପ୍ରବଣତା ଅଛି, ଏହାର ପ୍ରମାଣ ଅଛି। ଆପଣ ଦୁନିଆରେ ଯାହା କିଛି ପାଆନ୍ତି, ତାହା ଆପଣ ମହାଭାରତରେ ପାଇବେ। ହୁଏତ ଏହା କହିବା ପରେ ମୁଁ ଅନୁଭବ କରିବି ଯେ ମୋର ଆଉ କିଛି କରିବା ପାଇଁ ବାକି ନାହିଁ। ଏହାପରେ ମୁଁ କିଛି କରିପାରିବି ନାହିଁ, କାରଣ ଏହି ଫିଲ୍ମଟି ହିଁ ଏପରି ହେବ। ଏଥିସହିତ ଶେଷରେ କହିଥିଲେ, ମୁଁ ଆଶା କରୁଛି ଯେ କର୍ମକ୍ଷେତ୍ର ହିଁ ମୋ ଶେଷ ନିଶ୍ୱାସ ତ୍ୟାଗ କରେ, କିନ୍ତୁ ଯେହେତୁ ଆପଣ ପଚାରୁଛନ୍ତି, ମୁଁ ଭାବୁଛି ଏହା ହେଉଛି ଏକମାତ୍ର ଜିନିଷ ଯାହା ମୁଁ ଭାବିପାରିବି। ହୁଏତ ଏହାପରେ ମୁଁ ଅନୁଭବ କରିବି ଯେ ମୋତେ ଆଉ କିଛି କରିବାକୁ ପଡ଼ିବ ନାହିଁ। ତେବେ ଆମୀର ଖାନ ଏବେ ତାଙ୍କର ସିନେମା ସିତାରେ ଜମିନ ପର ପାଇଁ ପ୍ରସ୍ତୁତ ହେଉଛନ୍ତି, ଯାହା 20 ଜୁନରେ ମୁକ୍ତିଲାଭ କରିବାକୁ ଯାଉଛି। ସେ ରଜନୀକାନ୍ତଙ୍କ କୁଲିରେ ମଧ୍ୟ ଦେଖାଯିବେ, ଯାହାର ନିର୍ଦ୍ଦେଶନା ଲୋକେଶ କାନାଗରାଜ କରିଛନ୍ତି। ଏଥିସହ ଅଭିନେତା ରାଜକୁମାର ସନ୍ତୋଷୀଙ୍କ ନିର୍ଦ୍ଦେଶନାରେ ସନି ଦେଓଲଙ୍କ ପିରିୟଡ ଡ୍ରାମା ଲାହୋର 1947 ମଧ୍ୟ ନିର୍ମାଣ କରୁଛନ୍ତି। Bureau report, ATV Odisha live.